2 ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ତୁମମାନଙ୍କର ବୋର୍ଡ଼ ଏକ୍ଜାମ୍ ବହୁତ କମ୍ ସମୟ ରହିଛି ପିଲାମାନେ। ତ ଏଜୁକେସନ୍ର ଯେଉଁ ୟୁନିଟ୍ 2ର ଯେଉଁ ଶିକ୍ଷାବିତ୍ଙ୍କ ଅବଦାନ ସବୁ ରହିଛି, ଦେଖ ପିଲାମାନେ, ଆଜି ମୁଁ ଆଲୋଚନା କରିବି ମହାତ୍ମା ଗାନ୍ଧୀ ଏବଂ ଗୋପବନ୍ଧୁଙ୍କ ଦାସର ଯେଉଁ କ୍ୱେଶ୍ଚେନ୍ ଗୁଡ଼ିକ ଆସିଥାଏ ପିଲାମାନେ। 1 ମାର୍କ, 2 ମାର୍କର ପ୍ରଶ୍ନ ତ ଆସିବ ପିଲାମାନେ। ୟା ପରେ ତୁମମାନଙ୍କର 3 ମାର୍କ, 4 ମାର୍କର ପ୍ରଶ୍ନ ନେଇକି ଆସିବି ପିଲାମାନେ। ତ ସମସ୍ତେ 1 ମାର୍କ ଏବଂ 2 ମାର୍କର ପ୍ରଶ୍ନ ଗୁଡ଼ିକୁ କମ୍ପ୍ଲିଟ୍ କରିଦିଅ ପିଲାମାନେ। ବହୁତ ଭଲ ମାର୍କ ରହିବ, 90% ଏବଭ ମାର୍କ ରହିବ ପିଲାମାନେ। ଠିକ୍ ଅଛି। ତ ପିଲାମାନେ, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦେବ ପିଲାମାନେ। ଆସନ୍ତୁ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ତୁମମାନଙ୍କର ୟୁନିଟ୍ 2ରେ ରହିଛି ଭାରତୀୟ ଶିକ୍ଷାବିତ୍ମାନଙ୍କର ଅବଦାନ, କଣ୍ଟ୍ରିବ୍ୟୁସନ୍ ଅଫ୍ ଇଣ୍ଡିଆନ୍ ଏଜୁକେଟର୍ସ। ତ ଦେଖ ପିଲାମାନେ, ଆଜି ମୁଁ ଦୁଇ ଜଣଙ୍କର ନେଇକି ଆସିଛି ପିଲାମାନେ, ମହାତ୍ମା ଗାନ୍ଧୀ ଏବଂ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ନେଇକି ଆସିଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଆଉ ନେକ୍ସଟ ଭିଡ଼ିଓ ନେଇକି ଆସିବି ଶ୍ରୀ ଅରବିନ୍ଦଙ୍କର। ତ ପିଲାମାନେ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା ସର୍ଟ ଟାଇପ୍ କ୍ୱେଶ୍ଚେନ୍ରୁ। ପିଲାମାନେ ଦେଖ, ନିମ୍ନଲିଖିତ ଶିକ୍ଷାବିତ୍ ମୁକ୍ତ ବାୟୁ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ କେଉଁ ଶିକ୍ଷାବିତ୍ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେବ ଗୋପବନ୍ଧୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଦେଖ, ଆମର ନିମ୍ନଲିଖିତ ଶିକ୍ଷାବିତ୍ମାନଙ୍କ ମଧ୍ୟରୁ କିଏ ତାଙ୍କର ଶିକ୍ଷା ଧାରଣା ସମ୍ପର୍କରେ ସତ୍ୟବାଦୀ ନାମକ ସ୍ଥାନରେ ପରୀକ୍ଷା କରିଥିଲେ? ନୀଳକଣ୍ଠ, ରବୀନ୍ଦ୍ରନାଥ, ଗୋପବନ୍ଧୁ, ନବକୃଷ୍ଣ। ତ ୟାର ରାଇଟ୍ ଆନ୍ସର୍ ହେଉଛି ଗୋପବନ୍ଧୁ। ଠିକ୍ ଅଛି, ଗୋପବନ୍ଧୁ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ଶିକ୍ଷାବିତ୍ ସ୍ୱାଧୀନତା ପୂର୍ବରୁ ମୌଳିକ ଶିକ୍ଷା ସମ୍ବନ୍ଧରେ ପରୀକ୍ଷଣ କରିଥିଲେ? ଠିକ୍ ଅଛି। ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ମହାତ୍ମା ଗାନ୍ଧୀ। ଠିକ୍ ଅଛି, ମହାତ୍ମା ଗାନ୍ଧୀ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ରହିଛି, ନିମ୍ନଲିଖିତ କେଉଁ ଶିକ୍ଷାବିତ୍ ପଣ୍ଡିଚେରୀଠାରେ ତାଙ୍କର ଶିକ୍ଷାଧାରଣା ସମ୍ପର୍କରେ ପରୀକ୍ଷା କରିଥିଲେ? ତ ପିଲାମାନେ, ପଣ୍ଡିଚେରୀ କଥା କୁହାଯାଇଛି ମାନେ ଏଠି ଶ୍ରୀ ଅରବିନ୍ଦ ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, କୁଟୀର ଶିଳ୍ପ ଶିକ୍ଷା କିଏ ପ୍ରବର୍ତ୍ତନ କରିଥିଲେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ମହାତ୍ମା ଗାନ୍ଧୀ ହେଉଛି ୟାର ରାଇଟ୍ ଆନ୍ସର୍। କୁଟୀର ଶିଳ୍ପ ଶିକ୍ଷା ପ୍ରବର୍ତ୍ତନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବର୍ତ୍ତକ କିଏ? ଇଏ କ୍ୱେଶ୍ଚନ୍ ବହୁତ ଥର ଆସିଛି ପିଲାମାନେ। ୟାର ରାଇଟ୍ ଆନ୍ସର୍ ହେଉଛି ଶ୍ରୀ ଅରବିନ୍ଦ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ରର ନାମ କ'ଣ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ସମାଜ। ଠିକ୍ ଅଛି, ସମାଜ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ବନବିଦ୍ୟାଳୟକୁ ଗୋପବନ୍ଧୁ କ'ଣ ବୋଲି ଆଖ୍ୟା ଦେଇଥିଲେ? ତ ପିଲାମାନେ, ବନବିଦ୍ୟାଳୟକୁ ଗୋପବନ୍ଧୁ କ'ଣ ଆଖ୍ୟା ଦେଇଥିଲେ? ମଣିଷ ତିଆରି କାରଖାନା ବୋଲି ଆଖ୍ୟା ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ସତ୍ୟବାଦୀ ବନବିଦ୍ୟାଳୟ କେତେ ମସିହାରେ ପ୍ରତିଷ୍ଠା ହୋଇଥିଲା? ତ ଏଠି ଚାରୋଟି ଅପସନ୍ ଦିଆହେଇଛି। ଦେଖ ପିଲାମାନେ, 1909 ମସିହା ଅଗଷ୍ଟ 12 ତାରିଖରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖ, ସତ୍ୟବାଦୀ ବନବିଦ୍ୟାଳୟରେ ପ୍ରଥମେ କେତେ ଜଣ ଶିକ୍ଷାର୍ଥୀଙ୍କର ନାମ ଲେଖାଇଥିଲେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ 19 ଜଣ ଶିକ୍ଷାର୍ଥୀଙ୍କୁ ନେଇକି ନାମ ଲେଖାଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ମୌଳିକ ଶିକ୍ଷା କେବେ ପ୍ରକାଶ ପାଇଲା? ତ ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ, 1937 ମସିହାରେ ମୌଳିକ ଶିକ୍ଷା ପ୍ରକାଶ ପାଇଲା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କେତେ ମସିହାରେ ଗୋପବନ୍ଧୁଙ୍କର ପ୍ରତିଷ୍ଠିତ ବନବିଦ୍ୟାଳୟ ବନ୍ଦ ହୋଇଗଲା? ପିଲାମାନେ, ବନ୍ଦ ହୋଇଗଲା ପିଲାମାନେ, 1926 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ବନ୍ଦ ହୋଇଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ବନବିଦ୍ୟାଳୟର ପାଠ୍ୟକ୍ରମରେ କେଉଁଟି ଅନ୍ତର୍ଭୁକ୍ତ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ଇଏ ସମସ୍ତ ମାତୃଭାଷା, ସାମାଜିକ ବିଜ୍ଞାନ, ସୂତାକଟା, ଇଏ ସମସ୍ତ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି ତମମାନଙ୍କର ଆସିଲା 1 ମାର୍କ ବିଶିଷ୍ଟ ୱାନ୍ ଲାଇନର କ୍ୱେଶ୍ଚନ୍। ଦେଖ, ମୌଳିକ ଶିକ୍ଷା କିଏ ପ୍ରବର୍ତ୍ତନ କରିଥିଲେ? ମୌଳିକ ଶିକ୍ଷା ମହାତ୍ମା ଗାନ୍ଧୀ ପ୍ରବର୍ତ୍ତନ କରିଥିଲେ। ସେଭଳି ଦେଖ, କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରଥମେ ପ୍ରକାଶିତ ହୋଇଥିଲା? ହରିଜନ ନାମକ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରଥମେ ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଇଏ 2 ମାର୍କ ବିଶିଷ୍ଟ ପ୍ରଶ୍ନ, ଗାନ୍ଧିଜୀଙ୍କର ଶିକ୍ଷା ବ୍ୟବସ୍ଥାର ନାମ ମୌଳିକ ଶିକ୍ଷା ହେବା ସପକ୍ଷରେ ଏକ ଯୁକ୍ତି ଦର୍ଶାଇବା ପାଇଁ କହିଛି। ତ ଦେଖ, ଗାନ୍ଧିଜୀଙ୍କର ଶିକ୍ଷା ବ୍ୟବସ୍ଥାର ନାମ ମୌଳିକ ଶିକ୍ଷା ହେବା ସପକ୍ଷରେ ଏକ ଯୁକ୍ତି ହେଲା, ଏହି ଶିକ୍ଷା ଶିଶୁର ମୌଳିକ ଆବଶ୍ୟକତାକୁ ପୂରଣ କରେ। ନେକ୍ସଟ ଦେଖ ପିଲାମାନେ, ମୌଳିକ ଶିକ୍ଷା କେତେ ମସିହାରୁ ପ୍ରଚଳିତ ହୋଇଥିଲା? ମୌଳିକ ଶିକ୍ଷା 1937 ମସିହାରୁ ପ୍ରଚଳିତ ହୋଇଥିଲା। ସେଭଳି ଦେଖ, ଗାନ୍ଧିଜୀଙ୍କର ଜୀବନ ଦର୍ଶନର ଭିତ୍ତିଭୂମି କ'ଣ ଥିଲା? ସତ୍ୟ ଓ ଅହିଂସା ଗାନ୍ଧିଜୀଙ୍କ ଜୀବନ ଦର୍ଶନର ଭିତ୍ତିଭୂମି ଥିଲା। ନେକ୍ସଟ ଦେଖ ପିଲାମାନେ, ଗାନ୍ଧିଜୀଙ୍କର ମୌଳିକ ଶିକ୍ଷାର ଅନ୍ୟ ନାମ କ'ଣ ଥିଲା? ଗାନ୍ଧିଜୀଙ୍କର ମୌଳିକ ଶିକ୍ଷାର ଅନ୍ୟ ନାମ ଥିଲା ନଈ ତାଲିମ। ପରବର୍ତ୍ତୀ ପ୍ରଶ୍ନ ତକ ପିଲାମାନେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବ ପିଲାମାନେ, ଭିଡ଼ିଓକୁ ସ୍କିପ୍ କରିବନି। ମୌଳିକ ଶିକ୍ଷାରେ କେଉଁ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା? ମୌଳିକ ଶିକ୍ଷାରେ ଧନ୍ଦା ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା। ନେକ୍ସଟ ଦେଖ ପିଲାମାନେ, ମୌଳିକ ଶିକ୍ଷାରେ କେଉଁ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ କରାଯାଉଥିଲା? ମୌଳିକ ଶିକ୍ଷାରେ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ଲର୍ଣ୍ଣିଂ ବାଇ ଡୁଇଂ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ କରାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ମୌଳିକ ଶିକ୍ଷାକୁ ଧନ୍ଦା କେନ୍ଦ୍ରିକ କରିବାରେ ମହାତ୍ମା ଗାନ୍ଧୀଙ୍କର ଲକ୍ଷ୍ୟ କ'ଣ ଥିଲା? ମୌଳିକ ଶିକ୍ଷାକୁ ଧନ୍ଦା କେନ୍ଦ୍ରିକ କରିବାରେ ମହାତ୍ମା ଗାନ୍ଧୀଙ୍କର ଲକ୍ଷ୍ୟ ଥିଲା ଶିକ୍ଷାର୍ଥୀମାନଙ୍କୁ ସ୍ୱାବଲମ୍ବନଶୀଳ କରାଇବା, ଠିକ୍ ଅଛି, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କରାଇବା, ଠିକ୍ ଅଛି। ତାପରେ ଦେଖ, କୁଟୀର ଶିଳ୍ପଭିତ୍ତିକ ଶିକ୍ଷାର ପ୍ରବର୍ତ୍ତକ କିଏ? ମହାତ୍ମା ଗାନ୍ଧୀ ହେଉଛନ୍ତି କୁଟୀର ଶିଳ୍ପଭିତ୍ତିକ ଶିକ୍ଷାର ପ୍ରବର୍ତ୍ତକ। ନେକ୍ସଟ ଦେଖନ୍ତୁ ପିଲାମାନେ, ମୌଳିକ ଶିକ୍ଷାର ଦୁଇଟି ଉପାଦାନ କ'ଣ? ମୌଳିକ ଶିକ୍ଷାର ଦୁଇଟି ଉପାଦାନ ହେଉଛି ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା ଏବଂ ମାତୃଭାଷା ମାଧ୍ୟମରେ ଶିକ୍ଷା ପ୍ରଦାନ ହେଉଛି ଆମର ମୌଳିକ ଶିକ୍ଷାର ଦୁଇଟି ମୁଖ୍ୟ ଉପାଦାନ। ନେକ୍ସଟ ଦେଖନ୍ତୁ, ମାତୃଭାଷାରେ ଶିକ୍ଷାଦାନର ଉପକାରିତା କ'ଣ? ମାତୃଭାଷା ମାଧ୍ୟମରେ ଶିକ୍ଷା ଦେବା ଦ୍ୱାରା ଆମର କ'ଣ ଲାଭ ହେଉଛି? ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ଦେଶପ୍ରେମ ଓ ଜାତୀୟତା ଭାବର ବିକାଶ ସାଧନ କରିଥାଏ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ମୌଳିକ ଶିକ୍ଷା କହିଲେ କ'ଣ ବୁଝ? ଯେଉଁ ଶିକ୍ଷା ଶିଶୁର ମୌଳିକ ଆବଶ୍ୟକତା ଯଥା ଖାଦ୍ୟ, ବସ୍ତ୍ର, ବାସସ୍ଥାନ ପରିପୂରଣ କରିବାରେ ସହାୟକ, ତାହା ମୌଳିକ ଶିକ୍ଷା ଅଟେ। ଅର୍ଥାତ୍ ମୌଳିକ ଆବଶ୍ୟକତା ଯେଉଁ ଶିକ୍ଷା ପୂରଣ କରିଥାଏ, ସେ ହେଉଛି ମୌଳିକ ଶିକ୍ଷା। ପିଲାମାନେ, ସର୍ଟରେ ଲେଖିପାରିବ। ନଈ ତାଲିମ କ'ଣ? ଇଏ ପ୍ରଶ୍ନଟି ବହୁତ ଥର ଆସେ ପିଲାମାନେ, 2 ମାର୍କ ବିଶିଷ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍। ଗାନ୍ଧିଜୀଙ୍କର ଯେଉଁ ପ୍ରବର୍ତ୍ତିତ ମୌଳିକ ଶିକ୍ଷାର ଅନ୍ୟ ନାମ ହେଉଛି କ'ଣ? ନଈ ତାଲିମ, ଯାହା ପରିବର୍ତ୍ତନଶୀଳ ଆଧୁନିକତା ଉପରେ ପର୍ଯ୍ୟବେସିତ ନ ହୋଇ ଗଣତନ୍ତ୍ର ରାଷ୍ଟ୍ରର ଅଧିକ ସଫଳତା ଆଣିଦେଇ ପାରିବ। ନେକ୍ସଟ ଦେଖନ୍ତୁ, ଗାନ୍ଧୀ ଓ ଠାକୁରଙ୍କ ମଧ୍ୟରେ ଶିକ୍ଷାର ମାଧ୍ୟମ କ'ଣ? ଦେଖ ପିଲାମାନେ, ମାତୃଭାଷା ମାଧ୍ୟମରେ ଶିକ୍ଷା ପ୍ରଦାନ ଉପରେ ଗାନ୍ଧିଜୀ ଓ ଠାକୁର ଗୁରୁତ୍ୱ ଆରୋପ କରିଥିଲେ। ନେକ୍ସଟ ଦେଖନ୍ତୁ, ଧନ୍ଦାମୂଳକ ଶିକ୍ଷାର ଉଦ୍ଦେଶ୍ୟ କ'ଣ? ଧନ୍ଦାମୂଳକ ଶିକ୍ଷାର ଉଦ୍ଦେଶ୍ୟ ହେଲା ଶିଶୁକୁ ସ୍ୱାବଲମ୍ବନଶୀଳ ଓ ଆତ୍ମନିର୍ଭରଶୀଳ କରାଇବା, ଠିକ୍ ଅଛି, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗାନ୍ଧିଜୀଙ୍କ ମତରେ ଶିକ୍ଷାର ସଂଜ୍ଞା କ'ଣ? ଗାନ୍ଧିଜୀଙ୍କ ମତରେ ଶିକ୍ଷା କହିଲେ ମୁଁ ବୁଝେ ଯେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାକୁ ଉନ୍ମେଷଣ କରିବା, ତାହା ଦେହ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ କରିବା। ଇଏ ହେଉଛି ଗାନ୍ଧିଜୀଙ୍କ ମତରେ ଶିକ୍ଷାର ଅର୍ଥ। ମୌଳିକ ଶିକ୍ଷାର ଏକ ଦୁର୍ବଳତା କ'ଣ? ମୌଳିକ ଶିକ୍ଷା ବ୍ୟକ୍ତିର ସୃଜନ ଶକ୍ତିର, ଯେଉଁଟାକି କ୍ରିଏଟିଭିଟିକୁ ବିକାଶକୁ ଅବହେଳା କରିଥାଏ, ଠିକ୍ ଅଛି, ମୌଳିକ ଶିକ୍ଷାର ଏକ ଦୁର୍ବଳତା। ନେକ୍ସଟ ଦେଖନ୍ତୁ, ମୌଳିକ ଶିକ୍ଷା ବିଫଳ ହେବାର ଏକ ମୁଖ୍ୟ କାରଣ କ'ଣ? ପ୍ରଶିକ୍ଷଣ ଶିକ୍ଷକଙ୍କର ଅଭାବ ସହିତ ଅର୍ଥର ଅଭାବ କ୍ରମଶଃ ମୌଳିକ ଶିକ୍ଷାକୁ ବିଫଳ କରାଇବାରେ ମୁଖ୍ୟ କାରଣ ହୋଇଥିଲା, ଠିକ୍ ଅଛି। ମାନେ ଅର୍ଥର ଅଭାବ ହେଲା, ତାପରେ ପ୍ରଶିକ୍ଷଣ ପ୍ରାପ୍ତ ଶିକ୍ଷକର ଅଭାବ ହେଲା, ଯେଉଁଟାକି ମୌଳିକ ଶିକ୍ଷା ବିଫଳ ହେବାରେ ଲାଗିଲା। ନେକ୍ସଟ ଦେଖନ୍ତୁ, ଓଡ଼ିଶାର କେଉଁ ଜାଗାରେ ଏକ ମୌଳିକ ତାଲିମ କେନ୍ଦ୍ର ସ୍ଥାପନ ହୋଇଥିଲା? ଓଡ଼ିଶାର ଅନୁଗୁଳଠାରେ ଏକ ମୌଳିକ ତାଲିମ କେନ୍ଦ୍ର ସ୍ଥାପନ ହୋଇଥିଲା। ନେକ୍ସଟ ଦେଖନ୍ତୁ, କେବେ ୱାର୍ଦ୍ଧାଠାରେ ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? 1937 ମସିହା ଅକ୍ଟୋବର 22-23 ତାରିଖରେ ୱାର୍ଦ୍ଧାଠାରେ ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ନେକ୍ସଟ ଦେଖନ୍ତୁ, କେତେ ବର୍ଷରୁ କେତେ ବର୍ଷ ପିଲାଙ୍କ ନିମନ୍ତେ ଅବୈତନିକ ବାଧ୍ୟତାମୂଳକ ଶିକ୍ଷାର ପ୍ରଚଳନ ପାଇଁ ଗାନ୍ଧିଜୀ ପ୍ରସ୍ତାବ ଦେଇଥିଲେ ପିଲାମାନେ, ଯେଉଁଟାକି ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍? ତ ଦେଖ ପିଲାମାନେ, 7ରୁ 14 ବର୍ଷ ପିଲାଙ୍କ ନିମନ୍ତେ ଅବୈତନିକ ପ୍ରାଥମିକ ଶିକ୍ଷାର ପ୍ରଚଳନ ପାଇଁ ଗାନ୍ଧିଜୀ ପ୍ରସ୍ତାବ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଯେଉଁଟାକି ଆମର ଚାଲୁ ରହୁଛି 6ରୁ 14 ବର୍ଷ, ଠିକ୍ ଅଛି, ବର୍ତ୍ତମାନ। କିନ୍ତୁ ମହାତ୍ମା ଗାନ୍ଧୀଙ୍କ ସମୟରେ ଯେଉଁ ବାଧ୍ୟତାମୂଳକ ଶିକ୍ଷା ଥିଲା, ତାହା 7ରୁ 14 ବର୍ଷ। ବର୍ତ୍ତମାନ ଆମେ ଗୋପବନ୍ଧୁ ଦାସଙ୍କ ବିଷୟରେ ଜାଣିବା। ତ ପିଲାମାନେ, ଗୋପବନ୍ଧୁ ଦାସଙ୍କର କିଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଦେଖ ପିଲାମାନେ। ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ନେକ୍ସଟ ଦେଖନ୍ତୁ, କେବେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଉଥିଲା? 1909 ମସିହା ଅଗଷ୍ଟ ମାସ 12 ତାରିଖରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଉଥିଲା। ନେକ୍ସଟ ଦେଖନ୍ତୁ, ସତ୍ୟବାଦୀ ବନବିଦ୍ୟାଳୟରେ କେଉଁ ମସିହାରେ ଜାତୀୟ ସ୍ୱୀକୃତି ଲାଭ କରିଥିଲା? ଦେଖ, 1921 ମସିହାରେ ଜାତୀୟ ସ୍ୱୀକୃତି ଲାଭ କରିଥିଲା। ନେକ୍ସଟ ଦେଖନ୍ତୁ, ସତ୍ୟବାଦୀ ବନବିଦ୍ୟାଳୟ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ସତ୍ୟବାଦୀ ବନବିଦ୍ୟାଳୟ ପୁରୀ ଜିଲ୍ଲାର ଯେଉଁ ସାକ୍ଷୀ ଗୋପାଳଠାରେ ପ୍ରତିଷ୍ଠା କରାଯାଇଥିଲା ସତ୍ୟବାଦୀ ବନବିଦ୍ୟାଳୟ। ନେକ୍ସଟ ଦେଖନ୍ତୁ, କେତେ ଜଣ ଛାତ୍ରଙ୍କୁ ନେଇ ପ୍ରଥମେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? ଦେଖ, 19 ଜଣ ଛାତ୍ରଙ୍କୁ ନେଇ ପ୍ରଥମେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ ଦେଖନ୍ତୁ, ସତ୍ୟବାଦୀ ବନବିଦ୍ୟାଳୟରେ ସେତେବେଳେ ଶିକ୍ଷକତା କରୁଥିବା ଜଣେ ଆଦର୍ଶ ବ୍ୟକ୍ତିଙ୍କର ନାମ କ'ଣ? ଦେଖ ପିଲାମାନେ, ସତ୍ୟବାଦୀ ବନବିଦ୍ୟାଳୟରେ ସେତେବେଳେ ଶିକ୍ଷକତା କରୁଥିବା ଜଣେ ଆଦର୍ଶ ବ୍ୟକ୍ତି ହେଉଛନ୍ତି ଆଚାର୍ଯ୍ୟ ହରିହର ଦାସ। ନେକ୍ସଟ ଦେଖନ୍ତୁ, ସେତେବେଳେ ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷକତା କରୁଥିବା 5 ଜଣ ଆଦର୍ଶ ଶିକ୍ଷକଙ୍କୁ କ'ଣ ସମ୍ବୋଧନ କରାହେଉଥିଲା? ପିଲାମାନେ, ପଞ୍ଚସଖା ବୋଲି ସମ୍ବୋଧନ କରାହେଉଥିଲା। ନେକ୍ସଟ ଦେଖନ୍ତୁ, ସତ୍ୟବାଦୀ ବନବିଦ୍ୟାଳୟ ପରିବେଶରେ କେଉଁ ପ୍ରାଚୀନ ପରମ୍ପରା ପ୍ରତିଫଳିତ ହେଉଥିଲା? ସତ୍ୟବାଦୀ ବନବିଦ୍ୟାଳୟ ପରିବେଶରେ ପ୍ରାଚୀନ ଗୁରୁକୁଳର ପରମ୍ପରା ପ୍ରତିଫଳିତ ହେଉଥିଲା। କେଉଁଠି ନା ସତ୍ୟବାଦୀ ବନବିଦ୍ୟାଳୟରେ।
ପ୍ରକୃତି କୋଳରେ ଶିକ୍ଷାଦାନ ପାଇଁ ସତ୍ୟବାଦୀ ବନବିଦ୍ୟାଳୟରେ କି ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା? ଦେଖ ପିଲାମାନେ, ପ୍ରକୃତି କୋଳରେ ଶିକ୍ଷାଦାନ ପାଇଁ ସତ୍ୟବାଦୀ ବନବିଦ୍ୟାଳୟରେ ମୁକ୍ତାକାଶ ବିଦ୍ୟାଳୟର ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା, ମୁକ୍ତାକାଶ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ ଥିଲେ? ପଣ୍ଡିତ ନୀଳକଣ୍ଠ ଦାସ ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ। ନେକ୍ସଟ ଦେଖନ୍ତୁ, ସତ୍ୟବାଦୀ ବନବିଦ୍ୟାଳୟର ମୂଳ ଲକ୍ଷ୍ୟ କ'ଣ ଥିଲା? ଆଦର୍ଶ ମଣିଷ ତିଆରି କରିବା ସତ୍ୟବାଦୀ ବନବିଦ୍ୟାଳୟର ମୂଳ ଲକ୍ଷ୍ୟ ଥିଲା। ନେକ୍ସଟ ଦେଖନ୍ତୁ, ଗୁପ୍ତ ବୃନ୍ଦାବନର ଅର୍ଥ କ'ଣ? ଇଏ କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବ। ଗୋପବନ୍ଧୁଙ୍କ ଦ୍ୱାରା ସତ୍ୟବାଦୀଠାରେ ଯେଉଁ ମାଧ୍ୟମିକ ବିଦ୍ୟାଳୟ ସ୍ଥାପିତ ହୋଇଥିଲା, ତାର ମନୋରମ ପରିବେଶକୁ କ'ଣ କୁହାଯାଏ? ଗୁପ୍ତ ବୃନ୍ଦାବନ ବୋଲି କୁହାଯାଏ। ନେକ୍ସଟ ଦେଖନ୍ତୁ, ଗୋପବନ୍ଧୁଙ୍କ ମତରେ ଶିକ୍ଷାର ଅର୍ଥ କ'ଣ? ପିଲାମାନେ ଦେଖ, ବିଦ୍ୟାଳୟରେ ଦିଆଯାଉଥିବା ଶିକ୍ଷାକୁ ମୁଁ ପ୍ରକୃତ ଶିକ୍ଷା ବୋଲି ମନେ କରୁନାହିଁ। ପ୍ରାଚୀନ ଭାରତରେ ଶିକ୍ଷା ଅନୁଷ୍ଠାନ ଓ ଧର୍ମକେନ୍ଦ୍ରରେ ଦିଆଯାଉଥିବା ଶିକ୍ଷା ହିଁ ବାସ୍ତବ ଶିକ୍ଷା ଅଟେ। ନେକ୍ସଟ ଦେଖନ୍ତୁ, ସତ୍ୟବାଦୀ ଶିକ୍ଷାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ସତ୍ୟବାଦୀ ଶିକ୍ଷାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା ସମାଜ ସେବା। ସମାଜ ସେବା ହେଉଛି ସତ୍ୟବାଦୀ ବନବିଦ୍ୟାଳୟର ମୁଖ୍ୟ ବୈଶିଷ୍ଟ୍ୟ। ନେକ୍ସଟ ଦେଖନ୍ତୁ, ସତ୍ୟବାଦୀ ବନବିଦ୍ୟାଳୟର ଅଧପତନର ଗୋଟିଏ କାରଣ କ'ଣ? ବିଦ୍ୟାଳୟଟି ବ୍ରାହ୍ମଣଙ୍କର ବାସସ୍ଥଳୀ ନିକଟରେ ସ୍ଥାପିତ ହୋଇଥିବାରୁ ସ୍ଥାନୀୟ ଲୋକଙ୍କର ସମର୍ଥନ ଅଭାବରୁ ଅଧପତନର ସମ୍ମୁଖୀନ ହୋଇଥିଲା। ନେକ୍ସଟ ଦେଖନ୍ତୁ, ଉତ୍କଳମଣି କିଏ? ଉତ୍କଳମଣି ହେଉଛନ୍ତି ଗୋପବନ୍ଧୁ ଦାସଙ୍କୁ କୁହାଯାଏ। ନେକ୍ସଟ ଦେଖନ୍ତୁ, ସତ୍ୟବାଦୀ ସ୍କୁଲରେ କ'ଣ ବାଧ୍ୟତାମୂଳକ ଥିଲା? ସତ୍ୟବାଦୀ ସ୍କୁଲରେ ସମାଜ ସେବା ହେଉଛି ବାଧ୍ୟତାମୂଳକ ଥିଲା। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଗୋପବନ୍ଧୁ କେଉଁ ଖବରକାଗଜ ପ୍ରତିଷ୍ଠା କରିଥିଲେ? ଦେଖ, ଗୋପବନ୍ଧୁ ସମାଜ ଖବରକାଗଜ ପ୍ରତିଷ୍ଠା କରିଥିଲେ ବା ତା'ର ପ୍ରତିଷ୍ଠାତା ଥିଲେ। ନେକ୍ସଟ ଦେଖନ୍ତୁ, ସତ୍ୟବାଦୀ ସ୍କୁଲରୁ କେଉଁ ପତ୍ରିକା ପ୍ରକାଶ ପାଉଥିଲା? ସତ୍ୟବାଦୀ ସ୍କୁଲରୁ ବାଣୀ ପତ୍ରିକା ପ୍ରକାଶ ପାଉଥିଲା। ତ ପିଲାମାନେ, ମହାତ୍ମା ଗାନ୍ଧୀ ଏବଂ ଗୋପବନ୍ଧୁ ଦାସଙ୍କ ଉପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ନେଇକି ଆସିଲେ। ନେକ୍ସଟ ଭିଡ଼ିଓରେ ଶ୍ରୀ ଅରବିନ୍ଦଙ୍କ ଉପରେ କ୍ୱେଶ୍ଚନ୍ ନେଇକି ଆସିବି ପିଲାମାନେ। ତ ପିଲାମାନେ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ ଏବଂ ଯେଉଁମାନେ ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛ ପିଲାମାନେ, ଏଇ ଭିଡ଼ିଓକୁ ବାରମ୍ବାର ଦେଖ, କମ୍ପ୍ଲିଟଲି ଦେଖ, ଫୁଲ୍ ଦେଖ ପିଲାମାନେ। ଠିକ୍ ଅଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video. Thank you.